ମୟୂରଭଞ୍ଜରେ ବିଦ୍ରୋହୀ ବିଜେପି ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ମାନଙ୍କ ପରିବାରକୁ ରହିଛି ବିପଦ। ସେମାନଙ୍କୁ ସୁରକ୍ଷା ଦେବା ସହିତ ଦୋଷୀମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଲିଖିତ ଅଭିଯୋଗ ଜଣାଇଛନ୍ତି ଜିଲ୍ଲାରୁ ବିଜେପିର ଇସ୍ତଫା ଦେଇଥିବା କିଛି ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା। ଗତ 27 ତାରିଖରେ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ 15 ଜଣ ବିଜେପିର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା। ଏନେଇ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଥିଲେ। ଇସ୍ତଫା ଦେବା ପରେ ଗତ 2 ଦିନ ଧରି ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ପ୍ରକାର ଧମକ ଚମକ ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ଜିଲ୍ଲାର ବିଦ୍ରୋହୀ ବିଜେପି ଜିଲ୍ଲା ପରିଷଦ ସଦସ୍ୟ। ଲିଖିତ ଅଭିଯୋଗ ଅନୁସାରେ ବିଜେପି ଦଳର ଗୁଣ୍ଡାମାନେ ପ୍ରାୟ ଶତାଧିକ ମୋଟର ସାଇକେଲରେ ଆସି ଇସ୍ତଫା ଦେଇଥିବା ସଭ୍ୟ ଓ ସଭ୍ୟମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇ ବଳପୂର୍ବକ ସାଦା କାଗଜରେ ଦସ୍ତଖତ ନେଉଛନ୍ତି। ଯଦି ଦଳକୁ ନ ଫେରିବେ ତେବେ ବିଦ୍ରୋହୀ ବିଜେପି ସଭ୍ୟ ସଭ୍ୟାମାନଙ୍କ ପରିବାରର ସଦସ୍ୟମାନଙ୍କ ଜୀବନ ପ୍ରତି ବିପଦ ରହିଥିବା ନେଇ ମୋବାଇଲରେ ଧମକ ଦେଉଥିବା ଅଭିଯୋଗ ହୋଇଛି।
ପରିଷଦ ମାନେ ଇସ୍ତଫା ଦେଲା ପରେ, ଯେଉଁ ଭାଇ ଭଉଣୀମାନେ ଇସ୍ତଫା ଦେଲା ପରେ ତାଙ୍କ ଘରକୁ ଯାଇ ସେମାନଙ୍କୁ ଧମକ ଚମକ କରିକି ଯେଉଁ ଭଳିଆ ପରିସ୍ଥିତି ମାନସିକ ଭାବରେ ଟର୍ଚର କରୁଛନ୍ତି, ସେଇଟାକୁ ଆଗାମୀ ଦିନରେ ଯେମିତି ବିଜେପି ଗୁଣ୍ଡାରାଜ ନ ଚଲାଉ, ସେଥିପାଇଁ ଆମେ ଏସ୍ପି ଅଫିସକୁ ଜଣେଇଦେଲୁ ସୁରକ୍ଷା ଏବଂ ତାଙ୍କର ସୁରକ୍ଷା ପାଇଁ।
ଗଣତନ୍ତ୍ର ସେ ସ୍ୱାଧୀନତା ଅଛି, ଆମର ଅଧିକାର ଅଛି। ଆମେ ଆମର ଇଚ୍ଛା କଲେ ଆମେ ଦଳରେ ରହିବୁ, ଇଚ୍ଛା କଲେ ଆମେ ଦଳରୁ ଚାଲିଯିବୁ। 100-200 ଜଣ ଲୋକ ଯାଇକି ଘେରିକି ଏଇଭଳିଆ ସେମାନେ ମାନସିକ ସ୍ତରରେ ଟର୍ଚର କରୁଛନ୍ତି। ତେଣୁ ଆମେ ସମସ୍ତେ ଆମର ନିଜର ସୁରକ୍ଷା ପାଇଁ ଆମେ ଜିଲ୍ଲା ଅଧିକାରୀ ବା ଆମର ଆରକ୍ଷୀ ଅଧିକାରୀଙ୍କୁ ଆମେ ଆଜି ଦେଖା କଲୁ ଯେ ଆମର ସୁରକ୍ଷା ଦରକାର।